Everyone, welcome to my channel. ଆଉ ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ମୁଁ କ'ଣ କ'ଣ ରେସିପି ବନେଇବି, ଚାଲନ୍ତୁ ଦେଖିବା। ଆଜି ଆମର ଗୋଟେ ସ୍ପେଶାଲ୍ ଅଛି, ଆମେ ଆଜି ଶିମ୍ବ ନୂଆ ଖାଇବୁ। ଆଉ ଚାଲନ୍ତୁ ଦେଖିବା ଆମେ କେମିତିକି ଏଇଟା ପାଳନ କରୁଛୁ। ସିମ୍ପଲ୍ ହିସାବରେ ହିଁ, କିଛି ଏମିତି ହେବନି। ଆଉ ଯେମିତି ପଶ୍ଚିମ ଓଡ଼ିଶାରେ ଆମ ପଶ୍ଚିମ ଓଡ଼ିଶାରେ ଯେମିତି ଗଣପର୍ବ ନୂଆଖାଇରେ ଯେମିତି ନୂଆ ଚାଉଳ ଖାଆନ୍ତି, ଏଇଟା ଆମେ ଶିମ୍ବକୁ ନୂଆ ଖାଇବୁ। ଦେଖନ୍ତୁ, ଏଇଟା ହେଉଛି ଶିମ୍ବ ଆଉ ଏଇଟାକୁ ବଏଲ୍ କରାଯାଉଛି। ଆଉ ଏଇଟା ବଏଲ୍ ହେଇସାରିଲା ପରେ ଆମେ ୟାକୁ ଛାଣିଦେବା। ଦେଖନ୍ତୁ, ଶିମ୍ବର ରେସିପି କରିବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇରେ ତେଲ ଦେଲେ, ଏଇଟା ସୋରିଷ ତେଲ। ଏଇଟା ଆମର ମସଲା। ମସଲାରେ ଧନିଆ, ଜିରା, ପିଆଜ ପଡ଼ିଛି ଆଉ ରସୁଣ, ଅଦା ବି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେଇଛି। ଭଲ ଭାବରେ ଏବେ ଭାଜିବା। ତାପରେ ହଳଦୀ ଭାଜିଦେବା। ଦେଖନ୍ତୁ, ମସଲାଟା ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଏଇ ଯେଉଁ ଆମେ ଶିମ୍ବକୁ ଯେଉଁ ବଏଲ୍ କରିଥିଲେ, ସେ ବଏଲ୍ ଶିମ୍ବକୁ ଆମେ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଏବେ ଲୁଣ ଦେବା ଆଉ ଭଲ ଭାବରେ ଘାଣ୍ଟିବା। ଏବେ ଦେଖନ୍ତୁ, ଏଥିରେ ଆମେ ଅମୁଲ ଦେଲେ, ଗୋରସ ଥିଲେ ଗୋରସ ଦିଅନ୍ତି, କିନ୍ତୁ ମୋ ପାଖରେ ଅମୁଲ ଥିଲା, ମୁଁ ଅମୁଲ ଦେଇଛି। ପୁଣି ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଉପରେ ଧନିଆ ପତ୍ର ଦେଇଦେବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆମର ହେଇଗଲା ଶିମ୍ବ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟି। ଆମର ଆଜି ଫାଷ୍ଟ ଟାଇମ୍ ଶିମ୍ବ ନୂଆ ଖାଇବ। ଦେଖନ୍ତୁ, ତାକୁ ମୁଁ ଟିକେ ଚଖେଇ ଦେବି। ମାମା, ମାମା, ଆଳୁ ଆଳୁ ଖାଅ, ଆଳୁ ଆଳୁ। ହେଇଗଲା ଆମର ଶିମ୍ବ ନୂଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜିର ଖାଇବା ରେଡ଼ି ହେଇଗଲା। ଆମର ଏବେ ଲଞ୍ଚ ଆମେ କରିଦେବୁ, ଶ୍ରୀ ଆଉ ମୁଁ। ଆଉ ଆଜି ଆମର ଗୋଟେ ସ୍ପେଶାଲ୍ ଅଛି, ଶିମ୍ବ ନୂଆ ଆମେ ଖାଇବୁ। ଆଉ ଆମ ପଶ୍ଚିମ ଓଡ଼ିଶାରେ ଯେମିତି ନବାନ୍ନ ଯେମିତି ଖାଆନ୍ତି, ନୂଆ ଚାଉଳ ହେଲେ ନବାନ୍ନ ଯେମିତି ପାଳନ କରାଯାଏ, ସେମିତି ଶିମ୍ବକୁ ବି ଆମେ ନୂଆ ଖାଉ। ଆଉ ଦେଖନ୍ତୁ, ଶିମ୍ବ ତରକାରୀ ଏମିତି ହେଇଛି। ଆଉ ଆଜି ବନା ହେଇଛି ଡାଲମା। ଡାଲମାରେ ମୁଁ ପକେଇଛି, ସବୁ ଜିନିଷ ପକେଇଛି, ସବୁ ପନିପରିବା ପକେଇଛି। ଆଉ ଆଳୁ, ଶ୍ରୀକୁ ତ ଆଳୁ ବହୁତ ପସନ୍ଦ। ଆଉ ଭାତ ଆଉ ନନଭେଜ୍ ହେଇଥିଲା, କିନ୍ତୁ ଆମେ ନନଭେଜ୍ ତ ଆମେ ଖାଉନୁ, ଶ୍ରୀ ବି ଖାଏନି, ମୁଁ ବି ଖାଇବିନି। ଆଉ ଆଜି ଆମର ଖାଇବା। ଆସ ବେଟା, ଆସ। ଶ୍ରୀ ଆଗ ପାଣି ପିଇବ ଖାଇବା ଆଗରୁ। ପାଣି ଦେଖିଲେ ନାକି ସେ ପୁରା ରହିପାରିବନି। ଯେତେ ପାଣି ପିଇଥିଲେ ବି ପାଣି ଟିକେ ନ ପିଇଲେ ରହିପାରିବନି। ଆସ। ମାମା, ଖାଇଦେବ। ମୋର ଆଳୁକୁ ଆଉ ଆଉ କହିବ। ଡକ୍ଟର ମନା କରିଛନ୍ତି ଶ୍ରୀକୁ ଆଳୁ ଦେବା ପାଇଁ। ମୁଁ ଅଲଗା ପନିପରିବା ଦେଇକି ଆଳୁ ବୋଲି ତାକୁ ଠକି ଠକିକି ଖୁଆଇବି ଏଇଟା। ଆଗ ମୁଁ ଶ୍ରୀକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତାହେଲେ ଆମେ ଖାଇଦେଉଛୁ। ଟାଟା, bye bye.